ନମସ୍କାର, ମୁଁ ଶ୍ରୀମତୀ ମାଳତୀ ରାଉତ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଆମ୍ବପଡ଼ା, ବ୍ଲକ ଧନକଉଡ଼ା, ଜିଲ୍ଲା ସମ୍ବଲପୁର। ପିଲାମାନେ, ଶୁଭ ସକାଳ। ତୁମେମାନେ ସବୁ କିପରି ଅଛ? ଭଲ ଅଛ ତ? ଆସ, ଆଜି ଆମେ ଗୋଟିଏ ସୁନ୍ଦର ଗପ ଶୁଣିବା। ଉପସ୍ଥିତ ବୁଦ୍ଧି କିପରି ସଫଳତା ଆଣିଦିଏ ଜାଣିବା। ଏଥିପାଇଁ ଆମେ ମନ ଦେଇ ଗପଟି ଶୁଣିବା। ଗପଟିର ନାଁ ହେଲା ଚତୁର କୁଆ।
ଚତୁର କୁଆ।
ଗ୍ରୀଷ୍ମ ଦିନର ଧୁ ଧୁ ଖରାବେଳ, ଟାଇଁ ଟାଇଁ ଖରା କାଟୁଥାଏ। ଏମିତି ସମୟରେ ଖାଦ୍ୟ ଖୋଜିବା ପାଇଁ କାଉଟିଏ ଉଡ଼ି ଉଡ଼ି ଯାଉଥିଲା। ଖାଦ୍ୟ ଖୋଜୁ ଖୋଜୁ ତାକୁ ଭାରି ଶୋଷ ହେଲା। କାଉଟି ପାଣି ଖୋଜି ବୁଲିଲା, କୌଣସି ଆଡ଼େ ପାଣି ପାଇଲା ନାହିଁ। ଶେଷରେ ଦେଖିଲା, ବଗିଚା ଭିତରେ ଗୋଟିଏ କୂଅ ପାଖରେ ମାଠିଆଟିଏ ଥୁଆ ହେଇଛି। ପାଣି ପିଇବା ପାଇଁ ଥଣ୍ଟ ବଢ଼େଇଲା, କିନ୍ତୁ ପାଣି ପାଖକୁ ଥଣ୍ଟ ପାଇଲା ନାହିଁ। ସଙ୍ଗେ ସଙ୍ଗେ କାଉ ମୁଣ୍ଡରେ ଗୋଟେ ବୁଦ୍ଧି ଉଦିଲା। ପାଖରେ ଥିବା ଗୋଡ଼ି ଆଣି ମାଠିଆ ଭିତରେ ପକାଇଲେ ପାଣି ଉପରକୁ ଉଠି ଆସିବ ଭାବିଲା। ଗୋଡ଼ି ଆଣି ମାଠିଆ ଭିତରେ ପକାଇବାରେ ଲାଗିଲା। କିଛି ଗୋଡ଼ି ପକାଇଲା ପରେ ପାଣି ପିଇବାକୁ ଥଣ୍ଟ ବଢ଼ାଇଲା। ପାଣି ପାଖକୁ ଥଣ୍ଟ ପହଞ୍ଚିଲା ନାହିଁ। ପୁଣି ଆଉ କିଛି ଗୋଡ଼ି ଆଣି ମାଠିଆରେ ପକାଇଲା। ପାଣି ଉପରକୁ ଉଠି ଆସିଲା। କାଉର ଥଣ୍ଟ ପହଞ୍ଚିବାରୁ ଖୁସି ମନରେ ପାଣି ପିଇଲା। କା କା କରି ଦୂର ଆକାଶକୁ ଉଡ଼ିଗଲା। ଏ ଗପରୁ ଜାଣିଲ ପିଲାମାନେ, ଉପସ୍ଥିତ ବୁଦ୍ଧି ସବୁବେଳେ ସଫଳତା ଆଣିଦିଏ। ଆଜି ଏତିକି, ଆସନ୍ତାକାଲି ଅନ୍ୟ ପାଠ ପଢ଼ିବା। ଧନ୍ୟବାଦ।